ଅନ୍ତର୍ଶୁଦ୍ଧିରେ ହିଁ ଜୀବନର ଶୋଧନ ହୁଏ। ସେଇଥିପାଇଁ ଦେବଦେବ ମହାଦେବଙ୍କର କାଲି ମହାଜାଗତିକ ଯାତ୍ରା ଜାଗର ଯାତ୍ରା ସମ୍ପନ୍ନ ହେଇଛି। ରାତି ସାରା ଅନିଦ୍ରା ହେଇ ଭକ୍ତମାନେ ଦୀପ ଜାଳିଛନ୍ତି, କିନ୍ତୁ ସକାଳୁ ପତଞ୍ଜଳି ପରିବାରର ଭାଇ ଭଉଣୀ, ସହସ୍ରାଧିକ ଭାଇ ଭଉଣୀ ଆସି ମନ୍ଦିର ପରିସରକୁ ସମ୍ପୂର୍ଣ୍ଣ ଭାବରେ ସଫା କରିଛନ୍ତି। ଅନ୍ତର୍ଶୁଦ୍ଧି ଏବଂ ବାହ୍ୟ ଶୁଦ୍ଧି ମାଧ୍ୟମରେ ହିଁ ସିଦ୍ଧି ହୁଏ। ସେଇଥିପାଇଁ ଦେବଦେବ ମହାଦେବଙ୍କୁ ଯଦି ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସାନିଟେସନ ହେଉଛି ପ୍ରଥମ। ସ୍ୱଚ୍ଛ ଭାରତର ଯେଉଁ ଅଭିଯାନ ମାନନୀୟ ପ୍ରଧାନମନ୍ତ୍ରୀ ଡାକ ଦେଇଛନ୍ତି, ତାକୁ ଅକ୍ଷରତଃ ପାଳନ କରି ପତଞ୍ଜଳି ପରିବାର ସେଇ ଦିଗରେ ଅଗ୍ରସର ହେଉଛି। ଦର୍ଶନ କରିବା ପାଇଁ ନାହିଁ, ଅନ୍ତର ଶୁଦ୍ଧିରେ ହିଁ ଦେବ ଦର୍ଶନ ହେଇଯାଏ। ଦେବଦେବ ମହାଦେବଙ୍କୁ ଭିତରେ ଆମେ ଧାରଣ କରିଛୁ। ଆମେ ଆଜି ଦେଖା କରିନାହୁଁ ଦର୍ଶନକୁ। ଅନ୍ତର ଶୁଦ୍ଧିରେ ହିଁ ବାହ୍ୟ ଶୁଦ୍ଧି, ତେଣୁ ଭଗବାନ ଅନ୍ତର ଶୁଦ୍ଧିରେ ହିଁ ଅଛନ୍ତି।
ମନ୍ଦିର ଭିତରେ ଅନେକ ସାରା ଖରାପ ଦ୍ରବ୍ୟ ମଧ୍ୟ, ଗୁଟକା ଫୁଟକା ସବୁ ପଡ଼ିଥିଲା। କଣ କହିବେ ସେ ଯୋଉମାନେ ପକଉଛନ୍ତି, ଭକ୍ତ ହିସାବରେ ଆସିକି ଏମିତି କରିବାଟା କଣ ଠିକ?
ମୁଁ କହିଲି ଆପଣଙ୍କୁ ଗୋଟିଏ କଥା, ଦେଖନ୍ତୁ, ଭଗବାନ ଗୀତାରେ ବି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଈଶ୍ୱର ସର୍ବଭୂତାନାಂ ହୃଦୟେ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ଅର୍ଥାତ୍ ଭଗବାନ ଆମ ସମସ୍ତଙ୍କ ହୃଦୟ ଭିତରେ ବିଦ୍ୟମାନ। ମୁଁ ଯଦି ଭିତରେ ଗୁଟକା, ମଦ, ପାନ, ବିଡ଼ି, ସିଗାରେଟ ଖାଇବି ଆଉ ଏଠି ଦେବ ଦେବ ମହାଦେବଙ୍କ ପାଖରେ ଅଧିଆ ପଡ଼ିବି, ତାହେଲେ କ'ଣ ପରିଣାମ ମୋତେ ମିଳିବ? ଅନ୍ତର୍ଶୁଦ୍ଧି ହେଉଛି, ଅନ୍ତଃକରଣର ଶୁଦ୍ଧିକରଣ ହେଉଛି ଶ୍ରେଷ୍ଠ ଉପାୟ। ପତଞ୍ଜଳି ଯୋଗ ପରିବାର ସେଇ କାର୍ଯ୍ୟକ୍ରମ କରୁଛି, ଅନ୍ତର୍ଶୁଦ୍ଧିର କାର୍ଯ୍ୟକ୍ରମ। ତେଣୁ ସମସ୍ତ ଭାଇ ଭଉଣୀଙ୍କୁ ମୋର ବିନମ୍ର ନିବେଦନ, ଶରୀର ଶୁଦ୍ଧିରେ ମନ ଶୁଦ୍ଧି, ମନ ଶୁଦ୍ଧିରେ ବୁଦ୍ଧି ଶୁଦ୍ଧି, ବୁଦ୍ଧି ଶୁଦ୍ଧିରେ ଆତ୍ମା ଶୁଦ୍ଧି। ତେଣୁ ଯଦି ଆତ୍ମଶୋଧନର ପ୍ରକ୍ରିୟାରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଆଦି ଯୋଗୀ ହେଉଛନ୍ତି ଦେବଦେବ ମହାଦେବ। ଆସନ୍ତୁ ଆମେ ସମସ୍ତେ ଯୋଗୀ ହେବା, ନିରୋଗୀ ହେବା।
ନିଶ୍ଚିତ ଭାବରେ ମୁଁ ଖୁସି ଅଛି। ମୋ ସହିତ ପିଲାମାନେ ବି ବହୁତ ଇଣ୍ଟରେଷ୍ଟେଡ୍ ଥିଲେ। ଯେତେବେଳେ ଶୁଣିଲେ ଯେ ଆମର ଜୁନିୟର ରେଡକ୍ରସ୍ ତରଫରୁ ଏଠି ଗୋଟେ କ୍ୟାମ୍ପ ପଡୁଛି, ଯୋଉଟାକି ସୋସିଆଲ ସର୍ଭିସ ତାର ମୁଖ୍ୟ ଉଦ୍ଦେଶ୍ୟ। କାଲି ବି ପିଲାମାନେ ଆସିଥିଲେ। ପିଲାମାନଙ୍କ ସବୁ ଯେତେ ସବୁ ଏଠି ଦର୍ଶନାର୍ଥୀ ଯେଉଁମାନେ ଥିଲେ, ସେମାନଙ୍କୁ ବହୁତ ପାଣି, ORS ପାଣି ସବୁ ବାଣ୍ଟୁଥିଲେ। ସେମାନେ ବହୁତ ଖୁସି ଅନୁଭବ କରିଥିଲେ। ଆଉ ଆଜି ଯେହେତୁ ସଫେଇ କାର୍ଯ୍ୟକ୍ରମ ଥିଲା, ସେଥିପାଇଁ ସଫେଇ କାର୍ଯ୍ୟକ୍ରମରେ ମଧ୍ୟ ସେମାନେ ଅଂଶଗ୍ରହଣ କରି ନିଜେ ଖୁସି ଅନୁଭବ ମଧ୍ୟ କରୁଛନ୍ତି।
ମ୍ୟାଡ଼ାମ, ସଫେଇ ଭିତରେ ଅନେକ ସାରା ଜିନିଷ ଦେଖିବା ପାଇଁ ମିଳିଲା, କୋଉଠି ଗୁଟକା, କୋଉଠି ଚିଲମ, କୋଉଠି ଗଞ୍ଜି। ଯୋଉଠି ଭଗବାନଙ୍କ ପାଖରେ ଆସିବେ, ଏଇ ଗୁଟକାକୁ ବ୍ୟବହାର କରିବେ, ଛେପ ପକେଇବେ, ଏଇଟା କଣ ଠିକ? ମନ୍ଦିର ପରିସର ତାଙ୍କୁ କଣ କହିବେ?
ନିହାତି ଭାବରେ ଆମ ସମାଜରେ ତ ବିଭିନ୍ନ ଶ୍ରେଣୀର ଲୋକମାନେ ବାସ କରୁଛନ୍ତି। ଆମର ଯେହେତୁ ରେଡକ୍ରସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସଚେତନତାମୂଳକ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଇବା। ଆମେ ସଚେତନତାମୂଳକ ବାର୍ତ୍ତା ତାଙ୍କ ପାଖରେ ପହଞ୍ଚାଉଛୁ ବା ବାକି କେତେ ଦୂର ତାଙ୍କ ପାଖରେ ପହଞ୍ଚି ପାରୁଛୁ, ସେଥିପାଇଁ ମଧ୍ୟ ଆମେ ଆଶାୟୀ ଅଛୁ। ଆଉ ଆମେ ଆମର ନିଜର କର୍ତ୍ତବ୍ୟ କରିଚାଲିଛୁ। ଆଉ ଏଇ ପ୍ରାଙ୍ଗଣରେ ତ ଆପଣଙ୍କ କହିବା ମୁତାବକ ଅନେକ ପ୍ରକାର ଯେମିତି ଗୁଟଖା ଜରିଏକା ମିଳୁଛି। ଆମର କର୍ତ୍ତବ୍ୟ ହେଉଛି ଆମେ ସଫେଇ କରିବା ଏବଂ ଲୋକମାନଙ୍କୁ ମଧ୍ୟ ବାର୍ତ୍ତା ଦେବା, ସେମାନେ ମଧ୍ୟ ସଚେତନ ହୁଅନ୍ତୁ।
ମ୍ୟାଡ଼ାମ, ଗୋଟେ ଦୀପ ଜାଳିଲା ପରେ ଦୀପକୁ ଏଣେ ତେଣେ ପକାନ୍ତିନି। ଲିଙ୍ଗରାଜ ପାଖରେ ଯୋଉଠି ଦୀପ ଜାଳୁଥିବେ ଉଠିକି ପଳାନ୍ତି ସେଇଠୁ। ସେଟା କଣ ଠିକ ମ୍ୟାଡ଼ାମ, ଗୋଟେ ଭକ୍ତ ହିସାବରେ?
ନା, ମୁଁ ତ କହିବି ବିଲକୁଲ ଠିକ ନୁହେଁ। ଆମେ ଯୋଉ ସଚେତକ ହିସାବରେ ମୁଁ ମଧ୍ୟ ଜଣେ ଭକ୍ତ, ମୁଁ ମଧ୍ୟ ଚାହୁଁଛି, ମୁଁ ଠାକୁରଙ୍କ ପାଇଁ ପ୍ରାର୍ଥନା କରୁଛି ସତ, କିନ୍ତୁ ଠାକୁରଙ୍କର ଭକ୍ତ ହିସାବରେ ମୋର ମଧ୍ୟ ଏତିକି କର୍ତ୍ତବ୍ୟ, ଆମେ ଭଗବାନଙ୍କୁ ଅପମାନ ନ କରୁ। ତେଣୁକରି ସମସ୍ତଙ୍କୁ ମୋର ମଧ୍ୟ ଅନୁରୋଧ, ଦୀପ ଜାଳୁଛନ୍ତି ଠିକ ଅଛି, ଦୀପକୁ ଉଚିତ ସ୍ଥାନରେ ତାକୁ ରଖିଦେଇ ଯାଆନ୍ତୁ।
ଭାଗ୍ୟରେ ଥିବାକୁ ଏଇଠି ଆମକୁ କାମ ମିଳିବ।
ନହେଲେ ଭାଗ୍ୟ ନଥିଲେ ମିଳିବନି।
ଭାଗ୍ୟରେ ନଥିଲେ ଆଇପାରୁ, ଭାଗ୍ୟରେ ଥିବାରୁ ଆଇକି ଅଳିଆ କାମ।
ଆପଣ ସବୁବେଳେ କୋଉଠି କାମ ପଡେ?
ଯୁଆଡେ ହେଲେ କାମ, ବୁଲା କାମ କରୁ।
ବୁଲା କାମ ପଡେ। ସବୁ ଜାଗାରେ କାମ କରିବା ଆଉ ମହାପ୍ରଭୁଙ୍କ ସାମ୍ନାରେ କାମ କରିବା ଫରକ କଣ?
କାମ କରିବାକୁ ଖୁସି ଲାଗୁଛି।
କେମିତି ଖୁସି ଲାଗୁଛି ଟିକେ କହିବେ?
ଭଲ ଲାଗୁଛି ମାଙ୍କର ଦର୍ଶନ ପାଇବାକୁ।
ମାଙ୍କ ଦର୍ଶନ କଲେ ଯେ ଏଇ ଦୀପ ଧୂପ ଆପଣ ଉଠଉଛନ୍ତି, ଭଲ ଲାଗୁଛି। ମାଉସୀ, ଅନ୍ୟ ଜାଗାରେ ସଫା କରନ୍ତି, ଅନେକ ଅଳିଆ ଉଠାନ୍ତି, ଦୁର୍ଗନ୍ଧ। ଆଉ ଇଏ?
ଇଏ ଭଲ।
ଇଏ ଭଲ।
ହଁ।
କଣ କଣ ଉଠେଇଲେଣି?
ଏଠି ଧୂପ ହେରିକା ସବୁ ଯାହା ଅଳିଆ ଅସକରା ଅଛି ଉଠଉଛୁ।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି। ବାବାଙ୍କର ଭଲ ଲାଗୁଛି, ଯାହା ଦୁଃଖ ବୁଝିବେ ବାବାକୁ ଆଉ।
ସବୁଦିନ ସଫା କରିବା, ସାମ୍ନାରେ ସଫା କରିବା ଭିତରେ ଫରକ ଅଛି। କେମିତି ଟିକେ କହିବେ ଆପଣ ମାନେ ଅନ୍ୟ ଜାଗା
ଫରକ ଅଛି। କଣ କରିବୁ ବାପା, ଆମକୁ ତ ଭଗବାନ ଦେଇଛନ୍ତି ଏଟା କରିବା ପାଇଁ ରେ ବୋଲି। ଆମେ କରିବୁନୁ ଆଉ ଆମ ପାଇଁ କିଏ କରିବ? ଆମକୁ ତ ଭଗବାନ ଦେଇଛନ୍ତି, ଆମେ ଅଳିଆ ଉଠେଇବୁ, ତାଙ୍କର କାମ କଲେ ତ ଆମ ପେଟ ପୋଷା ହବ, ନହେଲେ ହବ କେମିତି ଆଜ୍ଞା?
ଅନ୍ୟ ଜାଗାରେ ଅଳିଆ ଉଠେଇବା, ଏଠି ଅଳିଆ
ଏଇଠି କାମଟା ଅଲଗା ଆଜ୍ଞା। ହଁ, ବାବା ତ ଦେବେ ଆଉ ଆମକୁ ଡାକିକିରି ଭିଡ଼ିକିରି ଆଣିଲେ ଆଉ।
ଆଉ ସକାଳେ ଜାଣିଥିଲେ ଆପଣଙ୍କର ପଡିବ ବୋଲି କାମ?
ନାଇଁ ଆଜ୍ଞା, ଜାଣିନଥିଲୁ।
କେତେବେଳେ ଜାଣିଲେ?
ଆମକୁ ଏବେ ସକାଳେ ଡାକିଲେ ଗୁରୁ, ଆମେ ଜାଣିଲୁ, ଆସିଲୁ। କହିଲେ ସଫା କରିବାକୁ ଯିବା ଆସ, ଲିଙ୍ଗରାଜ ମନ୍ଦିରର ଦୀପ ଉଠେଇ ଆଣିବାକୁ ଆମେ ଆସିଲୁ ଆଉ।
ହଉ, କିନ୍ତୁ ଏଠି କାମ ପଡେନି ଆପଣ?
ନାଇଁ, ଆମେ ବାହାରେ କାମ ଖୋଳା ପୋତା ବାଲି ଫିଲିଙ୍ଗି ଏମିତି କରିବାକୁ ଯାଉଛୁ ଆଉ।
କିନ୍ତୁ ଆଜି ଆପଣଙ୍କୁ ମିଳିଲା କାମ କରିବା?
ହଁ, ଆଜି ଖୁସି ଲାଗିଲା ଟିକେ, ଆସିଛୁ ତ ବୁଲିକିରି କାମ କରିବୁ।
ଆପଣଙ୍କୁ କଲ୍ କଲେ ନା କେମିତି ଜଣେଇଲେ ଆପଣ?
ହଁ, କଲ୍ କଲେ।
ହଠାତ୍ ଆପଣ ଯେତେ କଲ୍ କରେଇଲେ ଆପଣ ସୁପରଭାଇଜର ଆଜି ଲିଙ୍ଗରାଜ ମହାପ୍ରଭୁ ସାମ୍ନାରେ ସଫେଇ ହବ।
ସଫା। ହଁ, ସଫେଇ ହବ।
ସେ ସମୟରେ ଖୁସିଟା କେମିତି ଥିଲା?
ହଁ, ଖୁସି ଲାଗିଲା, ଭାରି ଖୁସି ଲାଗିଲା ଆଜ୍ଞା।
ଭାରି ଖୁସି ଲାଗିଲା।
ହଁ।
ଆଉ ସଫେଇ କରୁଛନ୍ତି, ଅନୁଭୂତି କିଛି ଅଛି ଏ ଜାଗାରେ? ଆଗରୁ କେବେ ଆସିଛନ୍ତି ସଫେଇ କରିବା ପାଇଁ?
ହଁ, ଆଗରୁ ଆଇଛୁ, ଅଭଡ଼ା ହାଣ୍ଡି କାଢିବାକୁ ଆସିଛୁ, କେତେ ଥର ଆସିଲୁ, ବାବାଙ୍କ ପାଖରେ କାମ କଲୁଣୁ।
ହଁ, କିନ୍ତୁ ଗୋଟେ ସୁଯୋଗ ଥିଲେ ଆସିବେ।
ହଁ, ଭାଗ୍ୟରେ ଥିଲେ ସେତିକି କାମ କରିପାରିବୁ, ନହେଲେ ନାହିଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.